ଓଂ ଶାନ୍ତି। ସଂସାରରେ ଯେତେବେଳେ ଏମିତି ଏକ ଅବସ୍ଥା ଆସେ, ଯେଉଁ ସମୟରେ କି ଧନୀ କି ଗରିବ, କି ଛୋଟ କି ବଡ଼, କି ରୋଗୀ କି ନିରୋଗୀ, କି ଉଚ୍ଚ କି ନୀଚ, ସମସ୍ତଙ୍କୁ ସେହି ପରମ ଶକ୍ତିର ଆବଶ୍ୟକତା ଥାଏ। ଜଣଙ୍କ ପାଖରେ ଧନ ଅଛି, କିନ୍ତୁ ସେ ସନ୍ତୁଷ୍ଟ ନାହିଁ। ଜଣଙ୍କ ପାଖରେ ଧନ ନାହିଁ, ସେ ବି ସନ୍ତୁଷ୍ଟ ନାହିଁ। ଜଣଙ୍କ ପାଖରେ ମାନ ସମ୍ମାନ ସବୁକିଛି ଅଛି, ତ ବି ତା ଜୀବନରେ ସେ ସନ୍ତୁଷ୍ଟ ନାହିଁ। ତାହେଲେ ସନ୍ତୁଷ୍ଟତାର ଆଧାର କ'ଣ? ଯଦି କାହାକୁ ପଚାରିବ, ଭାଇ ଆପଣ ଖୁସି ଅଛନ୍ତି, ଭଉଣୀ ଖୁସି ଅଛନ୍ତି, ତାହେଲେ ସେ କହୁଛନ୍ତି, ନାଇଁ ନାଇଁ, ମୋର ଏଇ କର୍ମଟା ଠିକ୍ ହେଇଯାଇଥିଲେ ମୁଁ ଖୁସିରେ ରହିପାରିଥାନ୍ତି, ମୋର ଏଇ ସମ୍ବନ୍ଧଟି ନ ବିଗିଡ଼ିଥିଲେ ମୁଁ ଖୁସି ରହିପାରିଥାନ୍ତି। ତେଣୁ ଆମେ ସାରାଦିନ ଭିତରେ ଯେଉଁମାନଙ୍କର ସଂସ୍ପର୍ଶରେ ଆସୁଛେ, ଯଦି ସେମାନଙ୍କୁ ଭଲ ଭାବରେ ନିରୀକ୍ଷଣ କରିବା କି ସେ କେତେ ସୁଖ ସୁବିଧାରେ ଥିଲେ ମଧ୍ୟ, ସାଧନ ଭିତରେ ଥିଲେ ମଧ୍ୟ, କାହାର ଜୀବନରେ ପୂର୍ଣ୍ଣ ସନ୍ତୁଷ୍ଟତା ହିଁ ନାହିଁ। ଏ ସନ୍ତୁଷ୍ଟତା କେଉଁଠାରୁ ମିଳିବ? ତେଣୁ ସନ୍ତୋଷ ରୂପକ ଧନ ପ୍ରାପ୍ତି କରିବାକୁ ହେଲେ ଆମକୁ ଜ୍ଞାନ ଧନର ନିହାତି ଜରୁରୀ। ଜ୍ଞାନ ବିନା ଏ ସଂସାରରେ ଆପଣଙ୍କର ମୂଲ୍ୟ କିଛି ବି ନୁହେଁ। ସେଥିପାଇଁ ଜ୍ଞାନକୁ ମଧ୍ୟ କୁହାଯାଇଛି ଲାଇଟ୍ ଆଉ ମାଇଟ୍, ଅର୍ଥାତ୍ ଆଲୋକ ଏବଂ ଶକ୍ତି। ଯେତେବେଳେ ଗୋଟିଏ ବ୍ୟକ୍ତିର ବାହ୍ୟ ଜ୍ଞାନ ପରିପ୍ରକାଶ ପାଏ, ସେତେବେଳେ ସେ ବ୍ୟକ୍ତି ଗୋଟେ ଅଜଣା ରାସ୍ତାରୁ ସମସ୍ତଙ୍କର ପ୍ରିୟ ହୋଇଯାଆନ୍ତି। ସେ ତ ସ୍ଥୂଳ କଥା, କିନ୍ତୁ ଯେତେବେଳେ ବ୍ୟକ୍ତି ନିଜ ଆଭ୍ୟନ୍ତରୀଣ ଖୋଜ କରି ନିଜର ମୂଲ୍ୟକୁ ସ୍ଥାପନା କରେ, ସେତେବେଳେ ସେ ସାରା ସଂସାର ସହିତ ପରମାତ୍ମାଙ୍କର ମଧ୍ୟ ପ୍ରିୟ ହୋଇଯାଏ। ତେଣୁ ସାରା ସଂସାରରେ ସମସ୍ତେ ଚେଷ୍ଟିତ ଯେ ମୁଁ କିପରି ଭଗବାନଙ୍କୁ ମନେ ପକାଇବି, କିନ୍ତୁ ଦିନେ ହେଲେ ଏଇ କଥା ଭାବୁନାହିଁ ଯେ ଭଗବାନ ମୋତେ କିପରି ମନେ ପକାଇବେ, ଭଗବାନ ମୋତେ ଅବା କାହିଁକି ମନେ ପକାଇବେ। ତେଣୁ ଭଗବାନ ମୋତେ ମନେ ପକାଇବେ ଆଉ ମୁଁ ଭଗବାନଙ୍କୁ ମନେ ପକାଇବା ଭିତରେ ବହୁତ ଅନ୍ତର ଅଛି। ଆମେ ଯାହାକୁ ବି ଦେଖୁଛେ, ସମସ୍ତେ କହୁଛନ୍ତି ଆମେ ଭଗବାନଙ୍କୁ ମନେ ପକାଉଛୁ, କିନ୍ତୁ କେବେ ଭାବିଲେଣି ଯେ ଭଗବାନଙ୍କୁ ଆମେ ମନେ ପକାଉଛେ, କିନ୍ତୁ ଭଗବାନ ଆମକୁ ମନେ ପକେଇଲା ଭଳିଆ ମୁଁ ସେଭଳି କିଛି କାର୍ଯ୍ୟ କରୁଛି ତ? ତେଣୁ ଭଗବାନ ସେଇ ଆତ୍ମାମାନଙ୍କୁ ମନେ ପକାନ୍ତି ଯେଉଁମାନେ ନିସ୍ୱାର୍ଥ, ନିସଂକଳ୍ପ, ନିର୍ବିକାର ଚିତ୍ତରେ ସାରା ସଂସାରର କଲ୍ୟାଣ କରିଥାନ୍ତି। ସାଧାରଣ ଛୋଟରୁ ଛୋଟ ଜିନିଷଟିଏ ଯଦି କୁଆଡ଼େ ଚାଲି ଯାଉଛି, ଆମର ବୁଦ୍ଧି ଚାଲୁଛି, ତ ଆମେ କେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କୁ ଅର୍ପିତ କରିଲେ? ଭଗବାନଙ୍କୁ ଅର୍ପିତ କରିବା ଅର୍ଥାତ ଭଗବାନଙ୍କ ଉପରେ ବଲିହାର ହେବା ଅର୍ଥାତ ନିସଂକଳ୍ପ ରହିବା। ଏ ଘଟଣା ଏଭଳି କାହିଁକି ହେଉଛି, ସେ ଘଟଣା ଏଭଳି କାହିଁକି ହେଉଛି, ଅର୍ଥାତ ଆମେ ଭଗବାନଙ୍କର, ସ୍ରଷ୍ଟାଙ୍କର ସୃଷ୍ଟି ଉପରେ ସନ୍ଦେହ କରୁଛେ, କୋଶ୍ଚିନ୍ କରୁଛେ। ତେଣୁ ଜୀବନରେ ଆପଣଙ୍କର ଯାହା ବି ଲାଭ କ୍ଷତି, ଭଲ ମନ୍ଦ, ସୁଖ ଦୁଃଖ ଯାହା ବି ଆସୁଛି, ଅତର୍କିତ ଭାବରେ ଆପଣ ଯାହା ଆଶା କରିନାହାନ୍ତି ତାହା ବି ଆସୁଛି, ତାକୁ ସ୍ୱୀକାର କରନ୍ତୁ ଆଉ ଜୀବନର ଚଲାପଥ ବଡ଼ ସହଜ ବନିଯିବ। ଯଦି ଆମେ ଆମର ପରିସ୍ଥିତିକୁ ସ୍ୱୀକାର କରିପାରୁନାହେଁ, ତାହେଲେ ଯେତେବେଳେ ସୁଖ ଆସିବ, ସେତେବେଳେ ଆମେ ଅତି ଭାବ ବିଭୋର ହୋଇଯିବା ଆଉ ତାର ନେକ୍ସଟ ଷ୍ଟେପ୍ ଦୁଃଖ ଆସିବା ପାଇଁ ଟାଇମ୍ ଲାଗିବନି। ତେଣୁ ସମସ୍ତଙ୍କୁ ସବିନୟ ଅନୁରୋଧ, ଏ ସଂସାରରେ ଆପଣଙ୍କୁ ଯାହା ମିଳିଛି, ଆପଣଙ୍କ ଠାରୁ ଭାଗ୍ୟଶାଳୀ ସଂସାରରେ କେହି ନାହାନ୍ତି। ଯେତେବେଳେ ଏଇ କଥାକୁ ଆପଣ ହୃଦୟଙ୍ଗମ କରିପାରିବେ, ସେତେବେଳେ ସେ ପ୍ରଭୁ ପ୍ରୀତାଙ୍କୁ ଆପଣଙ୍କ ହୃଦୟରୁ ସ୍ୱତଃ ଅନେକ ଅନେକ ବାର ଧନ୍ୟବାଦ ଆସିଯିବ। ତେଣୁ ସେହି ପରମ ପିତା ସ୍ରଷ୍ଟା ମିଠା ବାବାଙ୍କୁ ହୃଦୟରୁ ସତ ସତ ନମନ, ସତ ସତ ଧନ୍ୟବାଦ। ଓଂ ଶାନ୍ତି।